ମେନ୍ ଏଣ୍ଟ୍ରି ଗେଟ୍ ଦେଖେଇଲି ଆପଣମାନଙ୍କୁ, ଦେଖନ୍ତୁ କେମିତି ଫ୍ଲିପକାର୍ଟ ମେନ୍ ଏଣ୍ଟ୍ରି ଗେଟ୍। ଆଉ ଏଇଠି ଯେଉଁମାନେ ଫ୍ଲିପକାର୍ଟ ଅର୍ଡ଼ର କରନ୍ତି ଆଉ କିଛି ଦେଖନ୍ତି, ସବୁ ଏଇଠୁ କିଛି ଏକ୍ସପୋର୍ଟ ହୁଏ। ଆଉ ଏଇଠୁ କିଛି ସବୁ କିଛି ମେଟେରିଆଲ ସବୁ ଏଇଠୁ ପ୍ୟାକିଂ ହୁଏ। ଯାହା ବି ଫ୍ଲିପକାର୍ଟ ଅର୍ଡ଼ର କରିବେ, ଯାହା ବି କିଛି ବି ଜିନିଷ ଏଇଠୁ ସବୁ ବି ଏକ୍ସପୋର୍ଟ ହେଉଛି ବାହାରକୁ। ଦେଖିବେ, ଷ୍ଟାର୍ଟ ହେଇଛି। ଭଜା ଡାଲି ହେଇଛି, ଭଜା, ଡାଲି, ଖଟା। ଆମେ ଏବେ ପାଞ୍ଚ ଜଣ ବସି, ଚାରି ଜଣ ବସିକି ଖାଉଛୁ। ଏବେ ଖାଇବା ଚାଲିଛି ଶହେ ଶହେରେ। କେହି ଆଉ ମୁଡ଼ରେ ନାହିଁ, ସବୁ ଖାଇବା ମୁଡ଼ରେ ଅଛନ୍ତି। ଶୁକ୍ଳ ଭାଇଙ୍କ କ୍ୟାମେରା ଉଡ଼ି ଯାଇଛି। ଖାଇବା ଚାଲିଛି, ଦେଖନ୍ତୁ। ଚାରି ଜଣ ମିଶିକି ସବୁବେଳେ ଆମେ ଖାଉ। ଯିଏ ବି ଆମ ରୁମ୍ ରହିଲା, ଆମେ ମିଶିକି ଖାଉ ସବୁବେଳେ ଆଉ ସେୟାର କରି ଭଲସେ ଖାଉ, ସାଙ୍ଗସାଥି ରହୁ। ଖାଇ କଣ୍ଟିନ୍ୟୁ ଆଗକୁ ବ୍ଲଗ୍ କରୁଛି। ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ଆପଣମାନେ ସପୋର୍ଟ ବିନା ଆଗକୁ ମୁଁ ଯାଇପାରିବିନି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସବୁ ଲାଇକ୍ ଆଉ କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ନୂଆ ଏମିତି ବ୍ଲଗ୍ ଆଗକୁ ଆସିବ। ଆପଣମାନଙ୍କ ସପୋର୍ଟ ଦେଲେ ଆଗକୁ ଏମିତି ବଢ଼ିବ। ଆଉ ଆପଣ ବିନା ସପୋର୍ଟ ବିନା ଆଗକୁ ବଢ଼ିପାରିବେନି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Hello, hi, welcome to Saurabh G Vlog, my YouTube channel. ସକାଳୁ ସକାଳୁ ରେଡ଼ି ହେଇଛି ଅଫିସ୍ ଯିବା ପାଇଁ। ଏବେ ରାତିରେ ଡ୍ରାଇ ଫ୍ରୁଟ୍ ବତୁରେଇଥିଲି। ଡ୍ରାଇ ଫ୍ରୁଟ୍ ଦେଖନ୍ତୁ କେମିତି ପୁରା ଭଲସେ ଏଇ ରେଡ଼ି ହେଇଛି। ରାତିରେ ବତୁରେଇଥିଲି ଖଜୁରୀ, ବାଦାମ ଆଉ କିସମିସ, କାଜୁ। ଆଉ ଆଗକୁ ଖାଇଦେବି ଏବେ। କଣ୍ଟିନ୍ୟୁ ଆଗକୁ ବ୍ଲଗ୍ କରୁଛି। ଦୁଇଟା କଦଳୀ, ଡ୍ରାଇ ଫ୍ରୁଟ୍ ଆଉ କଦଳୀ ପୁରା ହେଭି ଟେଷ୍ଟି, ଦେହ ପାଇଁ ଭଲ। ଯେତେ ବି କାମ କର ଟାୟାର୍ଡ଼ ଲାଗିବନି ଆଉ ଭିଟାମିନ୍ ବି। ସକାଳୁ ସକାଳୁ ଡ୍ରାଇ ଫ୍ରୁଟ୍ ଆଉ ଫଳ ଖାଇବାକୁ ଭଲ ଲାଗିବ, ଖାଆନ୍ତୁ, ଭଲ ଟେଷ୍ଟି ଅଛି। ଖାଇସାରି କଣ୍ଟିନ୍ୟୁ ଆଗକୁ ବ୍ଲଗ୍ କରୁଛି। ଆଉ ଖାଇବା ପାଇଁ 5 ମିନିଟ୍ 10 ମିନିଟ୍ ଲାଗିବ ତେବେ। ଖାଇସାରି କଣ୍ଟିନ୍ୟୁ ବ୍ଲଗ୍ କରୁଛି ଆପଣଙ୍କ ପାଇଁ। ଏବେ ଖାଇବା ସରିଲା, ଯିବା, ଟାଇମ୍ ହେଇଗଲାଣି। ଆଇଡେଣ୍ଟି କାର୍ଡ଼ଟା ନେବି ଆଉ କଣ୍ଟିନ୍ୟୁ ଯିବା ବାହାରକୁ। ସୁ ପିନ୍ଧି ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ। ମୋ ସାଙ୍ଗମାନେ ଶୋଇଛନ୍ତି। ଆମର ସେକେଣ୍ଡ ସିଫ୍ଟ, ମୋର ଫାର୍ଷ୍ଟ ସିଫ୍ଟ, ମୋତେ ଯିବାକୁ ପଡ଼ିବ। ଏବେ ରେଡ଼ି ହେଇଗଲିଣି ଆଉ ସୁଟା ପିନ୍ଧି ଆଗକୁ କଣ୍ଟିନ୍ୟୁ କରୁଛି। ବସ୍ ଏବେ ଆସିଗଲା, ପିଲାମାନେ ଚଢ଼ିଲେଣି। ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଫ୍ଲିପକାର୍ଟ ମେନ୍ ଏଣ୍ଟ୍ରି ଗେଟ୍ ଏଇଟା। ଫ୍ଲିପକାର୍ଟ ମେନ୍ ଏଣ୍ଟ୍ରି ଗେଟ୍ ଦେଖେଇଲି ଆପଣମାନଙ୍କୁ, ଦେଖନ୍ତୁ କେମିତି ଫ୍ଲିପକାର୍ଟ ମେନ୍ ଏଣ୍ଟ୍ରି ଗେଟ୍। ଆଉ ଏଇଠି ଯେଉଁମାନେ ଫ୍ଲିପକାର୍ଟରେ ଅର୍ଡ଼ର କରନ୍ତି ଆଉ କିଛି ଦେଖନ୍ତି, ସବୁ ଏଇଠୁ କିଛି ଏକ୍ସପୋର୍ଟ ହୁଏ। ଆଉ ଏଇଠୁ କିଛି ସବୁ କିଛି ମେଟେରିଆଲ ସବୁ ଏଇଠୁ ପ୍ୟାକିଂ ହୁଏ। ଯାହା ବି ଫ୍ଲିପକାର୍ଟ ଅର୍ଡ଼ର କରିବେ, ଯାହା ବି କିଛି ବି ଜିନିଷ ଏଇଠୁ ସବୁ ବି ଏକ୍ସପୋର୍ଟ ହେଉଛି ବାହାରକୁ। ଦେଖିବେ, ଯିବା, ଏଣ୍ଟ୍ରି କରିବା। କ୍ୟାବ୍ ତ ଆମର ଖାଲି ଅଛି। ଏଣ୍ଟ୍ରି ଗେଟ୍ ପିନ୍ଧି ହେଇଛି ଆଉ ପିଲାମାନେ ଆସୁଛନ୍ତି ପଛେ ପଛେ। ଏ ଏଣ୍ଟ୍ରି, ମେନ୍ ଏଣ୍ଟ୍ରି ଗେଟ୍। ଏବେ ବାହାରିଲୁ ଗେଟ୍ରେ, ଏଣ୍ଟ୍ରି ବାହାରିବ, ଯିବା। ଏବେ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଥଣ୍ଡା ଲାଗିଲାଣି, କୁହୁଡ଼ା ହେଇଗଲାଣି, ଥଣ୍ଡା ଲାଗିଲାଣି। ବସ୍କୁ ପିଲାମାନେ ଗଲେଣି, ବସ୍ ପାଖକୁ ଯିବା, କଣ୍ଟିନ୍ୟୁ ବ୍ଲଗ୍ କରିବା ଆଗକୁ। ଏବେ ରୁମ୍ରେ ପହଞ୍ଚିଲି। ବସ୍ ଜବର ପୁରା ଅଧିକ ପିଲା ଥିଲେ, ସିଟ୍ ଥିଲା କିନ୍ତୁ ବସିବା ଇଚ୍ଛା ଇଣ୍ଟରେଷ୍ଟ ନଥିଲା। ଠିଆ ହେବା, ଦିନ ସାରା ବସି ବହୁତ ଟାୟାର୍ଡ଼ ହେଇଗଲି। ଠିଆ ହେବା ଭଲ ଲାଗିଲା, ଠିଆ ହେଇ ପଳେଇ ଆସିଲି। ଆଉ ଲାଇଫ୍ରେ ଯାହା ଇଚ୍ଛା କରିଛ, ନିଜ ଇଚ୍ଛାରେ କାମ କର ଆଉ ନିଜ ଇଚ୍ଛାରେ ଯାହା ବି ଇଚ୍ଛା ଅଛି, ନିଜ ଇଚ୍ଛାରେ ପୂରଣ କରନ୍ତୁ। ଆଉ କାହା କଥାରେ ଚାଲନ୍ତିନି, ଆଗକୁ ନିଜ ମନରେ ନିଜ ଇଚ୍ଛାରେ ସେୟା କରନ୍ତୁ। ଆଉ ଦେଖ, ଜଣେ ଆସିଗଲା, ସୁକାନ୍ତ ଆସିଗଲା। ସମସ୍ତେ ଗୋଟା ଗୋଟା ଆସିବେ। ଆଉ ତିନି ଚାରି ଜଣ ଆସିନାହାନ୍ତି, ମୁଁ ଆଗୁଆ ପଳେଇ ଆସିଲି। ଏମିତି କଥା ଅଛି। ଆଉ ଆଗକୁ କଣ୍ଟିନ୍ୟୁ ବ୍ଲଗ୍ କରୁଛି ଫ୍ରେଶ୍ ହେଇକି। ରେଡ଼ି, ଫ୍ରେଶ୍ ହେଇଗଲି ପୁରା ଭଲ, ପୁରା ଡ୍ୟୁଟି ଆସି ପୁରା ଫ୍ରେଶ୍। ରୋଷେଇଆଳ, ଚାଇନିଜ ରୋଷେଇଆଳ ଭାଇ, ଚାଇନିଜ ରୋଷେଇଆଳ, ରୋଷେଇ ଚାଲିଛି। ଶହେ ଶହେ ରୋଷେଇ, କୋବି ଆଳୁ ଭଜା ହେଉଛି ଆଉ ଡାଲି ରେଡ଼ି ହେଇଛି। ଆଉ ଚାଇନିଜ ରୋଷେଇଆଳ ତ ପୁରା କୁକିଂରେ ପୁରା ମାଷ୍ଟର, ତାକୁ ରୋଷେଇରେ କେହି ଅଟକି ପାରିବେନି। ଶହେ ଶହେ ରୋଷେଇ କରୁଛି। ଆଉ ଆମର ତ ଖାଲି ଖାଇବା ବାଲା, ଖାଇବୁ ଖାଲି, ଆଉ କିଛି ନାହିଁ, ଖାଇବୁ। ମେନ୍ ଲୋକ ଏ ରୁମ୍ର, ଏ ମେନ୍ ଲୋକ। ଇଏ ବାଙ୍ଗାଲୋରରେ 20 ବର୍ଷ ରହିଲାଣି, ଗାଁକୁ ଯାଉନି।
हम कुछ नहीं पता है।
ଭାଇ, ଓଡ଼ିଆ ବ୍ଲଗ ଏଇଟା, हमको पता नहीं, ଓଡ଼ିଆ କୁହ।
हम शादी नहीं करेंगे, ब्रह्मचारी हो जाएगा।
ଏ ଓଡ଼ିଆ ପିଲା ହିନ୍ଦୀ କଥା କରୁଛି, ବହୁତ କମେଡ଼ିଆନ। ଆମର ମେନ୍ ସେ କମେଡ଼ିଆନ। ରୋଷେଇ ତ ଚାଲିଛି, ରୋଷେଇ ସରିନି। ହେଲେ ଦିଟା ଆମର ଗୋଟେ ଚାଇନିଜ ଅଛନ୍ତି, ଦିଟା ଚାଇନିଜ, ଗୋଟାଏ ଚୀନରୁ ଆଇଛି, ଇଏ ଚୀନରୁ ଆଇଛି, ରସିଆନ ବାଲା ଆଇଛି, ଆଉ ବି ଚାଇନାରୁ ଆଇଛି। ଦିଟା କରୋନା, ବଡ଼ ବଡ଼ କରୋନା ଇଏ। ଆଉ ଏମିତି କିଛି ଆମ ରୁମ୍ ଦେଖନ୍ତୁ। ନିଦ ତ ସବୁବେଳେ ପାଇଁ ଶୋଉଛନ୍ତି। ଆଉ ଆମର ସେଜ ଉଠା ହବ, ବରା ହବ, ଉଡ଼ା ହବ, ବରା ହବ, ସେଜ ପଡ଼ିବ, ସେଜ ବୁଲି ଉଠିବ ନାହିଁ।
ତ
ଶୁକ୍ଳ ଭାଇ, ଠାକୁର ପୂଜା ହେଇଯାଇଛି। ଶୁକ୍ଳ, ଆସ ଏଠୁ, ଆସୁନ ଏଠୁ।
हम बैंगलोर में 10 साल रुकेगा, उसके बाद हम जाऊंगा।
ଗାଧୁଆ ପାଧୁଆ କରି ରେଡ଼ି ହେଇଗଲି। ଆଉ ମୁଁ ଗାଧୋଇ ଯାଇଥିଲି, ଖାଇବା ବି ରୋଷେଇ ବି ହେଇଯାଇଛି। ଆଉ ଦେଖନ୍ତୁ, ଭାତ, ଡାଲି, ଏଠି ଭଜା ରେଡ଼ି ହେଇଛି, ଭଜା ରେଡ଼ି ହେଇଛି। ଆଉ ରୋଷେଇବାସ କରି ସମସ୍ତେ ହେଇକି ମୁଁ ଗାଧୁଆ ଯାଇଥିଲି, ଗାଧୋଇ ଆସିଲା ବେଳକୁ ରୋଷେଇ ସରିଛି। ବସି ମୋବାଇଲ ଷ୍ଟାର୍ଟ ହେଇଗଲା। ମୋତେ ଭୋକ କଲାଣି ପ୍ରବଳ। ଏମାନେ ମୋବାଇଲ ଚଲାଉଛନ୍ତି, କ'ଣ କରିବ? ଆଉ ଜଣେ ମୋବାଇଲ କଥା ହେଉଛି। ରୋଷେଇ ସରିଛି, ସେଥିପାଇଁ ବସିଛନ୍ତି, ମୋବାଇଲ ଚଲାଚଲି କରୁଛନ୍ତି। ଆଉ ଥଣ୍ଡା ପ୍ରବଳ, ଗାଧେଇଲି, ଗାଧେଇକି ଆସିଲି ଏବେ। ଆଉ ଦେଖନ୍ତୁ, ସବୁବେଳେ କ'ଣ କହିବାକୁ ଚାହୁଁଛ?
हम 4 साल में कंपनी नहीं छोड़ेगा, फ्लिपकार्ट है, मैं झाड़ू मारता है।
ଏସବୁ ଫ୍ଲିପକାର୍ଟରେ କାମ କରୁଛନ୍ତି, ମୋ ସାଥିରେ ଅଛନ୍ତି, କାମ କରୁଛନ୍ତି।
ବାଙ୍ଗାଲୋରରେ ଆମେ ଅଛୁ ଏବେ। ଆଉ କାମ ଭଲ, କାମ ବି ଭଲ ଚାଲିଛି। ଫ୍ଲିପକାର୍ଟ ଜାଣିଥିବ ଆପଣମାନେ, ଯିଏ ଫ୍ଲିପକାର୍ଟ ଅର୍ଡ଼ର କରୁଛନ୍ତି, ସେ ସବୁ ଅର୍ଡ଼ର ଆମ ପାଖକୁ ଆସୁଛି, ଫାଷ୍ଟ ଲିଙ୍କ ଆସୁଛି। ଆମେ ତ ପ୍ୟାକିଂ କରିବୁ, ଆଉ କେଉଁ କେଉଁ ଜାଗା ଲୋକେସନ୍କୁ ଯିବ ଆଉ କେଉଁ କେଉଁ ଷ୍ଟେଟ୍କୁ ଯିବ, ସବୁ ଏଇଠୁ ସବୁ ଟ୍ରାନ୍ସଫରିଂ ହେଉଛି। ସବୁ ବାହାରକୁ ଯାଉଛି, ସବୁ ଅଲଗା ଅଲଗା ଷ୍ଟେଟ୍କୁ ଯାଉଛି। ସବୁ ପ୍ୟାକିଂ ଆଉ ପିକିଂ କରାହେଉଛି। ଆଉ ଏଇ କାମ ସବୁ କାମ ନର୍ମାଲ କାମ, କିଛି ହାର୍ଡ଼ ନାହିଁ। ବାହାରେ କାମ ଆମେ କରୁଛୁ, ଏମିତି ଅଛି। ଆଉ ଖାଇବା ପାଇଁ ଏବେ ଆସିଗଲା। ଭୋକ କଲାଣି ମୋତେ ପ୍ରବଳ, ସେଥିପାଇଁ ଆମେ କହିଲି ଖାଇବି, ଭୋକ କଲାଣି। ରୋଷେଇ ତ ହେଇଯାଇଥିଲା। ଏବେ ଶୁକୁଳା ଭାଇ ଆମର,
ଦେଖି ଧର।
ଭାଇ ଆମର ସବୁ ନେଇକି ଗଲେଣି। ଇଏ ଆମ ଚାଇନିଜ ରୋଷେଇଆଳ, ରୋଷେଇ ପୁରା ଏକ୍ସପର୍ଟ। ସେଥିପାଇଁ ଭାଇଟି ଆମ ବହୁତ ହେଲ୍ପ ରୋଷେଇ କରନ୍ତି। ଆମେ ରୋଷେଇ ଟିକେ ନ କଲେ ବି ଭାଇ ଆମର କରିଦିଅନ୍ତି। ଆଉ ତାଙ୍କର ଥିଲା ଆଜି ପାଳି ଥିଲା। ବାଙ୍ଗାଲୋର ରହିଲେ ରୁମ୍ରେ କେମିତି ମାନେ କ'ଣ କେମିତି କରନ୍ତି ଆପଣ ଜାଣିଥିବେ। ଆଉ ସମସ୍ତେ ଦିନେ ଦିନେ ପାଳି ରୋଷେଇ କରନ୍ତି, ସବୁ କାମ ଦିନେ ଦିନେ ଜଣେ ଜଣେ କରିବେ, ରୁମ୍ ମେଟ୍ ହିସାବରେ କାମ କରନ୍ତି। ସେଥିପାଇଁ ଏବେ କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଖାଇସାରି ଷ୍ଟାର୍ଟ ହେଇଯାଇଛି। ଭଜା ଡାଲି ହେଇଛି, ଭଜା ଡାଲି ଖଟା। ଆମେ ଏବେ 5 ଜଣ ବସି, 4 ଜଣ ବସିକି ଖାଉଛୁ। ଏବେ ଖାଇବା ଚାଲିଛି ଶହେ ଶହେରେ। କେହି ଆଉ ମୁଡ଼ରେ ନାହିଁ, ସବୁ ଖାଇବା ମୁଡ଼ରେ ଅଛନ୍ତି। ଶୁକ୍ଳ ଭାଇଙ୍କ କ୍ୟାମେରା ଉଡ଼ି ଯାଇଛି। ଖାଇବା ଚାଲିଛି। ଦେଖନ୍ତୁ, ଚାରି ଜଣ ମିଶିକି ସବୁବେଳେ ଆମେ ଖାଉ। ଯିଏ ବି ଆମ ରୁମ୍ ରହିଲା, ଆମେ ମିଶିକି ଖାଉ ସବୁବେଳେ ଆଉ ସେୟାର କରି ଭଲସେ ଖାଉ, ସାଙ୍ଗସାଥି ହେଇକି ରହୁ। ଖାଇ କଣ୍ଟିନ୍ୟୁ ଆଗକୁ ବ୍ଲଗ୍ କରୁଛେ। ଖାଇବା ସରିଛି, କ୍ଲିନ୍ କରୁଛି। ଦେଖନ୍ତୁ କେମିତି କ୍ଲିନ୍ ମାଷ୍ଟର କ୍ଲିନ୍ କରୁଛି। ଦେଖ ଦେଖ, ସଫା କରୁଛନ୍ତି। କେତେ ସ୍ୱଚ୍ଛ ପୁଅ ଦେଖନ୍ତୁ। ସ୍ୱଚ୍ଛ ଭାରତ ଆମର ଅଭିଯାନ ଚାଲିଛି। କ୍ଲିନ୍ କରୁଛି, ପୁରା ରୁମ୍ କ୍ଲିନ୍ ସଫା କରୁଛି। ଖାଇବା ସରିଲା, ଏବେ କ୍ଲିନ୍ ଚାଲିଛି। ଏ ଭାଇର ଖାଲି ରୋଷେଇ କରିବନି, ଖାଲି କ୍ଲିନ୍ କରିବ। ଏ ଭାଇ ଆମର କ୍ଲିନ୍ ବାଲା ମାଷ୍ଟର।
500 ଟଙ୍କା ଦବୁ, କାମ କରିବି କାମ।
500 ଟଙ୍କା ଦେଲେ ଯାହା ରୁମ୍ ସଫା ହବ କୁହନ୍ତୁ, ଇଏ ସଫା କରିଦେବେ। 500 ଟଙ୍କା।
ପାଇଖାନା ପାଇଖାନା କଥା କହିବନି, ପାଇଖାନା ଛାଡ଼ିକି ସବୁ କହିବୁ।
ଯୋଉ ଭାଇମାନେ ବାଙ୍ଗାଲୋର ଅଛ, କୁହନ୍ତୁ, କମେଣ୍ଟ କରନ୍ତୁ, ଇଏ ସଫା କରିବା ଯିବ, ରୁମ୍ ସଫା କରିବ, 500 ଟଙ୍କା ନବ। ଥଣ୍ଡା ପ୍ରବଳ ହଉଛି, ଥଣ୍ଡା ପ୍ରବଳ, ସେ ନିଦ ଲାଗିଲାଣି। ଖାଇବା ସରିଛି ଆଉ ଏବେ 10-20 ମିନିଟ୍ ଟିକେ ରେଷ୍ଟ ନେବା, ତାପରେ ଶୋଇଯିବା। ମୋବାଇଲ ଦେଖି ଦେଖି ଶୋଇପଡ଼ିବି। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି। ଆପଣମାନେ ସପୋର୍ଟ ବିନା ଆଗକୁ ମୁଁ ଯାଇପାରିବିନି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସବୁ ଲାଇକ୍ ଆଉ କମେଣ୍ଟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ନୂଆ ଏମିତି ବ୍ଲଗ୍ ଆଗକୁ ଆସିବ। ଆପଣମାନଙ୍କ ସପୋର୍ଟ ଦେଲେ ଆଗକୁ ଏମିତି ବଢ଼ିବ, ଆଉ ଆପଣ ବିନା ସପୋର୍ଟ ବିନା ଆଗକୁ ବଢ଼ିପାରିବେନି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।